ପରିବାର ବ୍ୟସ୍ତ। କିଏ ସୂତାରେ ବାନ୍ଧ ବାନ୍ଧୁଛି ତ କିଏ ଏଥିରେ ସାହାଯ୍ୟ କରୁଛି। ଚାଲିଛି ବିଭିନ୍ନ କାମ। ଶେଷରେ ବୁଣା ହେଉଛି ଶାଢ଼ୀ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପରିବାର ସମସ୍ତେ ନିଜ ସାଧ୍ୟମତେ ଲାଗିଛନ୍ତି କାମରେ ଏବଂ ଏହା ହେଉଛି ପୁରା ପରିବାରର ପରିଶ୍ରମର ଫଳ। ବାନ୍ଧ କଳାର ନିଦର୍ଶନ ସମ୍ବଲପୁରୀ ଶାଢ଼ୀ। ହେଲେ ଜାତୀୟ ହସ୍ତତନ୍ତ ଦିବସର କିଛି ମାନେ ନାହିଁ ଏହି ବୁଣାକାରଙ୍କ ପାଖରେ, କାରଣ ହାତ ଚାଲିଲେ ହିଁ ପାଟି ଚାଲେ। ଶାଢ଼ୀ ବୁଣି ବିକ୍ରି କରିବା ପରେ ହିଁ ପେଟକୁ ଦାନା ଯାଏ। ପ୍ରାୟ ଦେଢ଼ ବର୍ଷ ହେଲା କରୋନା ସବୁକିଛି ଉଜାଡ଼ି ଦେଇଛି। ଶାଢ଼ୀ ବିକ୍ରି ହୋଇପାରୁନି, କାରଣ ବଜାରକୁ ତ ଯାଇ ହେଉନି। ତା ଛଡ଼ା ବିବାହ, ବ୍ରତ, ସୁଧି ଉପରେ କଟକଣା ଥିବାରୁ ଲୁଗାର ଚାହିଦା ବି କମିଯାଇଛି। ବୁଣା ଶାଢ଼ୀ ବିକ୍ରି ହୋଇପାରୁନଥିବାରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ବୁଣାକାର। ତା ସହିତ ରଙ୍ଗ, ସୂତା ପରି କଞ୍ଚାମାଲର ଦାମ ଏତେ ବଢ଼ିଯାଇଛି ଯେ ଲାଭ ମଧ୍ୟ ସେତିକି ହେଉନି।
ଯେତେବେଲେ ଇହାଦେ କୋଭିଡ ଆସିଯାଇଛି, ସେ କପଡ଼ାର ଚାହିଦା ଟିକେ ବହୁତ କମିଯାଇଛି ବୋଲେ ସେଥିର୍ଲାଗି କେନ୍ତା କରି ସରକାରକେ ଆମକୁ ଅନୁରୋଧ ଯେ କେନ୍ତା କରି ଏସବୁ ଶାଢ଼ୀର ଦରଦାମ ଯେନ୍ତା ବଢ଼ାବେ, ସୂତାର ଦାମ ଯେନ୍ତା କମ୍ ହେବା, ରଙ୍ଗର ଦାମ ଯେନ୍ତା କମ୍ ହେବା, ସେସବୁ କିଛି ସରକାର ଟିକେ ଧ୍ୟାନ ଦେଲେ ବୁନକରମାନଙ୍କର ପ୍ରତି କିନି ବୁନକରମାନେ ଟିକେ ଉନ୍ନତି କରତେ।
କୋଭିଡର ଲାଗି ଯେନ୍ ମାର୍କେଟଟା ବନ୍ଦ ହେଇଯାଉଛେ, ଆମେ ତା ବୁଣାକାର ମାନେ କପଡ଼ା ବାହାରକେ ବିକି ଯାଇ ନି ପାରବାର୍। ବେଲେ ଆମକୁ ଅନୁରୋଧ ଯେ କେନ୍ତା କରି କପଡ଼ା ଆମେ ବାହାରକେ ବିକି ପାରମୁ, ତାର ମାନେ ସୁବିଧା ସେଟା ଟିକେ କରୁନ୍ ସରକାର।
ଆମେ ସରକାର ତରଫରୁ କିଛି ଯଦି ଲୋନ୍ ପାଇପାରତୁ, ଆମେ ଓର୍ ଭଲସେ ଓ ଟିକେ ଟିକେ ଦୁଇ ପଇସା ଆମେ ଖଟେଇ କରି ଓ ଟିକେ ଭଲ ପୁଞ୍ଜି ପାଣ୍ଠି କରି କରି ଆମେ ଟିକେ ବହୁତ ବଡ଼ ବଡ଼ ଶାଢ଼ୀ ଆମେ ବୁନି ପାରତୁ। ଆମର ହାତେ ପୁଞ୍ଜି ପାଣ୍ଠି ନାଇଁ ପାରବାର୍, ସେଥିଲାଗି ଆମେ ବହୁତ କମ୍ ଟଙ୍କାରେ ସେଟା କରୁଛୁ। ହେଥିଲାଗି ସରକାରକେ ଆମେ ଏତ୍କି କହୁଛୁ ଯେ ଲୋନ୍ର ସାହାଯ୍ୟ ହେଲେ ବି ଟିକେ ବହୁତ ଭଲ ହେତା।
ବୁଣାକାରଙ୍କ ସମସ୍ୟା ସମ୍ପର୍କରେ ଆମେ ବରଗଡ଼ ଜିଲ୍ଲା ବୟନଶିଳ୍ପ ଉପନିର୍ଦ୍ଦେଶକଙ୍କୁ ଜଣାଇଥିଲୁ। ସେ କହୁଛନ୍ତି ଯେ ବରଗଡ଼ ଜିଲ୍ଲାରେ ବହୁ କୁଶଳୀ ବୁଣାକାର ଅଛନ୍ତି। ସେମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉଛି।
ବୁଣାକାରମାନଙ୍କୁ ମୁଦ୍ରା ଲୋନ୍ ଯୋଗାଇବା, ଘର ୱାର୍କସେଡ୍ ଯୋଗାଇବା, ଟ୍ରେନିଂ ଦେବା, ୱିଭିଂ ଆସେସରିଜ୍, ତନ୍ତ ବା ତନ୍ତ ସରଞ୍ଜାମ ଯୋଗାଇ ଦେବା ଏବଂ ସୋଲାର ୟୁନିଟ୍ ଯେଉଁଟା ନୂଆ ଆମର ଇମ୍ପ୍ଲିମେଣ୍ଟ କରିଛନ୍ତି, ସୋଲାର ୟୁନିଟ୍ ଯେଉଁଥିରେ ସୋଲାର ବ୍ୟାଟେରୀ ସହିତ ପଙ୍ଖା ଏବଂ ଲାଇଟ୍ ଯୋଗାଇ ଦିଆଯାଉଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲିରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।